ବାପଘର ଚକାଚକ ଆଉ ଶ୍ୱଶୁର ଘର ଦଦରା। କୋଟି କୋଟି ଟଙ୍କାର ମାଲିକାଣୀ ଅର୍ଚ୍ଚନା ନାଗଙ୍କ କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଥିବା ବାପଘର ଚକାଚକ ଛାତଘର ରହିଥିବା ବେଳେ ବାଲେଶ୍ୱରରେ ଥିବା ଶ୍ୱଶୁର ଘର ଆଜବେଷ୍ଟସ୍ ଛପର। ଦୁଇଟି ଯାକ ଚିତ୍ର ଦେଖିଲେ ନିଆରା ଲାଗୁଛି। ସେପଟେ ବ୍ଲାକମେଲିଂ କରି କଳା ସାମ୍ରାଜ୍ୟର ରାଣୀ ବନିଥିବା ଅର୍ଚ୍ଚନା ନାଗ ଗିରଫ ହେବା ପରେ ବାପଘର ଓ ଶ୍ୱଶୁର ଘର ଲୋକ ତାଙ୍କ ସହ ସମ୍ପର୍କ ରଖିନଥିବା କୁହାଯାଉଛି। ସେପଟେ ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ, ଅର୍ଚ୍ଚନା କେସିଙ୍ଗାରେ ପାଠ ପଢ଼ୁଥିବା ବେଳେ ବୋର୍ଡ ପରୀକ୍ଷା ପୂର୍ବରୁ କାହା ସହ କେଉଁଆଡ଼େ ପଳାଇଥିଲେ। ପରେ ପରିବାର ଲୋକେ ଖୋଜି ଆଣି ତାଙ୍କୁ ପୁଣି ଥରେ ପରୀକ୍ଷା ଦେଇଥିଲେ। ପରେ ଭୁବନେଶ୍ୱର ଆସି ରାତାରାତି କୋଟିପତି ବନି ଯାଇଥିବା କୁହାଯାଉଛି। ଶେଷ ଥର ଲାଗି ସେ 6 ମାସ ତଳେ କେସିଙ୍ଗା ଯାଇଥିଲେ। ଏହା ପୂର୍ବରୁ 2020 ମସିହାରେ ଦୀପାବଳି ସମୟରେ ବାପ ଘରକୁ ଯାଇଥିଲେ। ଏକ ଦାମୀ କାରରେ ଯାଇଥିବା ମଧ୍ୟ କୁହାଯାଉଛି। ଅର୍ଚ୍ଚନାଙ୍କ ସାନ ଭଉଣୀ ଏବେ ତାଙ୍କ ପାଖରେ ରହି ପାଠ ପଢ଼ୁଥିବା ବେଳେ ଶାଶୁଘର ସହ ତାଙ୍କର କୌଣସି ସମ୍ପର୍କ ନଥିବା ଦେଢ଼ଶୁର କହିଛନ୍ତି। ଅର୍ଚ୍ଚନାଙ୍କ ଦେଢ଼ଶୁର ବୈକୁଣ୍ଠଙ୍କ କହିବା କଥା କି, ଜଗବନ୍ଧୁ 10 ବର୍ଷ ତଳେ ଗାଁରେ ଏକ ତେଜରାତି ଦୋକାନ କରିଥିଲେ। ପରେ ସେ ଭୁବନେଶ୍ୱର ଆସି ଏକ ଫାଇନାନ୍ସ କମ୍ପାନୀରେ କାମ କରିଥିଲେ। ପରେ କିଛି ସାଙ୍ଗଙ୍କ ସହ ମିଶି ଏକ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଖୋଲିଥିଲେ। ପରେ ଅର୍ଚ୍ଚନାଙ୍କୁ ବିବାହ କରିବା ପରେ ଏକ ବିଳାସମୟ ଜୀବନ ବିତାଉଥିବା କହିଛନ୍ତି ଅର୍ଚ୍ଚନାଙ୍କ ଦେଢ଼ଶୁର। ସେପଟେ ପରିବାର ସହ କୌଣସି ସମ୍ପର୍କ ନଥିବା ମଧ୍ୟ ବୈକୁଣ୍ଠ କହିଛନ୍ତି। ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି, ପୋଲିସର ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।